ସାମ୍ବାଦିକ ବନ୍ଧୁମାନଙ୍କୁ ନମସ୍କାର। ଆଜି ଆପଣଙ୍କ ସମ୍ମୁଖରେ ଆମେ ଉପସ୍ଥିତ ହୋଇଛୁ। ଦଳ ତରଫରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ଆପଣମାନେ ଜାଣନ୍ତି, ଆମ ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିକାଶ ଓ ରୂପାନ୍ତରଣ ଧାରାରେ ଆକୃଷ୍ଟ ହୋଇ ପ୍ରତିଦିନ ବିଭିନ୍ନ ବିରୋଧୀ ଦଳରୁ, ସେ କଂଗ୍ରେସ ହେଉ, ବିଜେଡ଼ି ହେଉ, ବିଜେପି ହେଉ ବା ଯେକୌଣସି ବିଭିନ୍ନ ଦଳରୁ ବହୁ ନେତା କର୍ମୀ ଆସିବାରେ ସୁଅ ଲଗେଇ ଛୁଟିଛନ୍ତି। ସେମାନେ ପ୍ରତିଦିନ ଯୋଗ ଦେଉଛନ୍ତି। ଆପଣମାନଙ୍କୁ ଆମେ ଏଠି ନିମନ୍ତ୍ରଣ କରୁଛୁ। ସେହି ଧାରାରେ ଆଜି ବି ବିଜେପିର ଜଣେ ଶୀର୍ଷ ନେତୃତ୍ୱ ଆମ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ମୁଁ ପ୍ରଥମେ ତାଙ୍କ ପରିଚୟ କରାଇଦିଏ। ମୋ ଡାହାଣ ପଟେ ଉପସ୍ଥିତ ଅଛନ୍ତି ଆମ ଦଳର ମୁଖପାତ୍ର ଗୌତମ ବୁଦ୍ଧ ଦାସ। ମୋ ବାଁ ପଟେ ଉପସ୍ଥିତ ଅଛନ୍ତି, ଯାହା ପାଇଁ ଆଜି ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି, ଝାରସୁଗୁଡ଼ା ଜିଲ୍ଲା ବିଜେପିର ସଭାପତି ମଙ୍ଗଳ ସାହୁ। ଝାରସୁଗୁଡ଼ା ଜିଲ୍ଲା ବିଜେପିରେ ବର୍ତ୍ତମାନ ଯିଏ ସଭାପତି ଅଛନ୍ତି ସେ ମଙ୍ଗଳ ସାହୁ। ସିଏ ଆଜି ଆମ ପାର୍ଟିରେ ଯୋଗଦାନ କରୁଛନ୍ତି। ତାଙ୍କ ନିକଟରେ ଉପସ୍ଥିତ ଅଛନ୍ତି ଆମ ଦଳର କଣ୍ଟାବାଞ୍ଜିର କୋ ଅବଜର୍ଭର ମୌସମ ମିଶ୍ର। ମଙ୍ଗଳ ସାହୁଙ୍କ ପାଇଁ ଆଜି ଏହି ମିଶ୍ରଣ ପର୍ବ। ତାଙ୍କ ସମ୍ପର୍କରେ ମୁଁ କିଛି କହିବା ପାଇଁ ଚାହୁଁଛି। ସେ ବର୍ତ୍ତମାନ ବିଜେପି ଛାଡ଼ି ଆଜି ଆମ ଦଳରେ ଯୋଗ ଦେଉଛନ୍ତି। ସେ ଜିଲ୍ଲା ସଭାପତି ଅଛନ୍ତି ବର୍ତ୍ତମାନ ବିଜେପିର। ତା ସହିତ ସେ ଦୁଇଥର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ଭାବେ ମଧ୍ୟ ବିଜେପିରେ କାର୍ଯ୍ୟ କରିଛନ୍ତି। ତା ସହ ରାଜ୍ୟ କିଷାନ ମୋର୍ଚ୍ଚା ବିଜେପିର ଭାଇସ୍ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ତା ସହିତ ଝାରସୁଗୁଡ଼ା ଜିଲ୍ଲା ବିଜେପିର ଜେନେରାଲ ସେକ୍ରେଟାରୀ ଭାବେ କାର୍ଯ୍ୟ କରିଛନ୍ତି। ଦୁଇଥର ଜେନେରାଲ ସେକ୍ରେଟାରୀ ରହିଛନ୍ତି। ତା ସହିତ ଝାରସୁଗୁଡ଼ା ବ୍ଲକର ପ୍ରେସିଡେଣ୍ଟ ଭାବେ କାର୍ଯ୍ୟ କରିଛନ୍ତି। ତା ସହ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କର ଏମ୍ପି ପ୍ରତିନିଧି ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ତା ସହ ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେତେବେଳେ ସେ ଦେବଗଡ଼ ସାଂସଦ ଥିଲେ, ତାଙ୍କର ମଧ୍ୟ ଏମ୍ପି ପ୍ରତିନିଧି ଭାବେ କାର୍ଯ୍ୟ କରିଛନ୍ତି। ସେ ଆଜି ଆମେ ଦଳରେ ଯୋଗ ଦେଉଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଏବଂ ସେ ଗତ 25 ବର୍ଷ ଧରି ଆମ ବିଜେପିରେ କାର୍ଯ୍ୟ କରି ଆସିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରାରେ ସନ୍ତୁଷ୍ଟ ହୋଇ ସେ ଆମ ଦଳରେ ଯୋଗ ଦେଉଛନ୍ତି। ସେଥିପାଇଁ ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଅଭିନନ୍ଦନ ଜଣାଉଛୁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛୁ। ତାଙ୍କର ଆମ ଦଳରେ ଯୋଗଦାନ ପର୍ଟିକୁଲାରଲି ଝାରସୁଗୁଡ଼ା ଜିଲ୍ଲାରେ ଆମ ଦଳକୁ ଅଧିକ ସଂଗଠିତ, ସୁସଂଗଠିତ କରିବ ବୋଲି ଆମେ ଆଶା ରଖୁଛୁ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ମୁଁ ତାଙ୍କୁ କହିବି, ସେ ତାଙ୍କର ଆଜି ଯୋଗଦାନ ସମ୍ପର୍କରେ କିଛି ବକ୍ତବ୍ୟ ରଖିବେ।
ମୁଁ ଦୀର୍ଘ 25 ବର୍ଷ ଧରି ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବରେ ତନ ମନ ଧନ ଦେଇ ସଂଗଠନ ପାଇଁ କାମ କରିଛି। ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଆମେ ସବୁବେଳେ ଦିନ ରାତି ପରିଶ୍ରମ କରିଛୁ ଏବଂ ଝାରସୁଗୁଡ଼ା ଜିଲ୍ଲାର ସଂଗଠନକୁ ଆଜି ଆମେ ଦୁଇଥର ଝାରସୁଗୁଡ଼ା ବିଧାନସଭାରେ ଏବଂ ବ୍ରଜରାଜନଗର ବିଧାନସଭାରେ ମଧ୍ୟ ବିଜୟୀ କରିପାରିଛୁ। ଏଥର ପାର୍ଲାମେଣ୍ଟରେ ମଧ୍ୟ ଆମେ ଲୋକସଭାରେ ମଧ୍ୟ ଜିତେଇ ପାରିଛୁ। କିନ୍ତୁ ଏବେ ଯେଉଁ ଭଳିଆ ଦଳରେ ଯେଉଁ ନୀତି ଆଦର୍ଶ ନେଇକରି ଆମେ ଏବଂ ଅନେକ ପୁରୁଣା କାର୍ଯ୍ୟକର୍ତ୍ତା ଦଳରେ ଆମେ ଯୋଗ ଦେଇଥିଲେ, ଆଜିକାଲି ତାର ଦୃଷ୍ଟାନ୍ତ ରହୁନାହିଁ। ତେଣୁ ଆମେ କ୍ଷୋଭର ସହିତ ଦଳରେ ଯେଉଁ କାର୍ଯ୍ୟକର୍ତ୍ତାମାନେ କାମ କରିଛନ୍ତି ସେମାନଙ୍କୁ ଅବହେଳା କରାହେଇଛି ଏବଂ ଏବେ ଯେଉଁ ନବ ଦାସଙ୍କର ହତ୍ୟାକାଣ୍ଡ ହେଲା, ସେ ହତ୍ୟାକାଣ୍ଡରେ ଆମେ ଅନ୍ୟ ଦଳରେ ଥାଇ ମଧ୍ୟ ଆମେ ବ୍ୟଥିତ, ଦୁଃଖିତ।
ଆଉ ଦଳମତ ନିର୍ବିଶେଷରେ ସମସ୍ତେ ଆମେ ଚାହୁଁଛୁ ଯେ ତାର ତଦନ୍ତ ହେଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ। କିନ୍ତୁ ଏହା ସାଙ୍ଗରେ ସାଙ୍ଗେ ସାଙ୍ଗେ ଏହି ମୁଦ୍ଦାଟାକୁ କେବଳ ଯେ ରାଜନୀତିର ପ୍ରମୁଖ ମୁଦ୍ଦା କରାନଯାଇ ସେ ଅଞ୍ଚଳରେ ଆହୁରି ଅନେକ ସମସ୍ୟା ଏବେ ବି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି, ସ୍ୱଚ୍ଛ ରାଜନୀତି ଏବଂ ତାଙ୍କର ଯେଉଁ ବିକାଶ ପ୍ରକ୍ରିୟା ଯେଉଁ ରହିଛି, ଓଡ଼ିଶାର ଅନେକ ଉନ୍ନତି ହେଇଛି, କିନ୍ତୁ ମୋର ଜାଣିବାରେ ମୁଁ ଅନୁଭବ କରୁଛି ଝାରସୁଗୁଡ଼ା ଜିଲ୍ଲାରେ ଏବେ ବି ଅନେକ ସମସ୍ୟା ରହିଛି, ଯେଉଁଟାକି ଠିକ୍ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିଗୋଚରକୁ ଅଣାଯାଇ ନାହିଁ। ସେସବୁକୁ ମଧ୍ୟ ପ୍ରମୁଖ ମୁଦ୍ଦା କରାଗଲେ ନିଶ୍ଚିତ ଭାବରେ ଅଞ୍ଚଳବାସୀ ଉପକୃତ ହେବେ। ମୁଁ ଭାରତୀୟ ଜନତା ପାର୍ଟିରୁ ଏବେ ବିଜୁ ଜନତା ଦଳରେ ଜଏନ୍ କରିଛି ଏବଂ ସେସବୁ ସମସ୍ୟା ଗୁଡ଼ିକୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିଗୋଚର କରି ସେସବୁ ସମସ୍ୟା ସମାଧାନ କରିବା ପାଇଁ ମୁଁ ଚାହୁଁଛି। ଆଉ ସେଇଥିପାଇଁ ଭାରତୀୟ ଜନତା ପାର୍ଟିରେ ଆଜି ଭାରତୀୟ ଜନତା ପାର୍ଟିରୁ ବିଜେଡ଼ିରେ ଯୋଗଦାନ କରିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିଠୁ ବିଜୁ ଜନତା ଦଳରେ ଯାହା ବି ଦାୟିତ୍ୱ ଦେବେ, ତାକୁ ମୁଁ ନିଷ୍ଠାର ସହିତ କାମ କରିବି ଆଉ ବିଜୁ ଜନତା ଦଳର ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଚେଷ୍ଟା କରିବି।
Thank you. ବର୍ତ୍ତମାନ ଆମେ ଔପଚାରିକ ଭାବରେ ଜଏନିଂ ପ୍ରୋଗ୍ରାମ କାର୍ଯ୍ୟ ସାରିବା।
ଯେ ମଙ୍ଗଳବାବୁ, ଆପଣଙ୍କୁ ପ୍ରଶ୍ନ, ଆପଣ ତ ଥିଲେ ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ ଥିଲେ ଆଉ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିଲେ, ହଠାତ୍ ଏମିତି କ'ଣ ହେଲା ଆପଣ ବିଜୁ ଜନତା ଦଳ କ୍ୟାମ୍ପରେ ସାମିଲ ହେଲେ?
ଦେଖନ୍ତୁ, ମୁଁ ଦଳର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ ଆମ କାମ କରିଛି, କରୁଥିଲି, କିନ୍ତୁ ମନରେ ଯେଉଁ ଭାବନା, ଯେଉଁ ପୁରା କାମ କରିବାର ଯେଉଁ ସ୍ପୃହା, ଯେଉଁ କାମ କରିବାର ଯେଉଁ ଚିନ୍ତାଧାରା, କାହିଁ ନା କାହିଁ ଯେଉଁ କଷ୍ଟ ହେଉଛି କାମ କଲା ସମୟରେ, ସେସବୁରେ ଆଜି କାଲି ମୁଁ ଯେଉଁ କିଛି ଦିନ ଭିତରେ ଯେ ମନରେ ଆସିଲା ଯେ ଏ ଯେଉଁ ବିଜୁ ଜନତା ଦଳର ସଭାପତି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଚାରଧାରା ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଭିତରେ ଯେଉଁ ଆମର ସମସ୍ୟା, ତାକୁ ମୁଁ କାଲି ନିଷ୍ପତ୍ତି କଲି ଯେ ମୁଁ ବିଜୁ ଜନତା ଦଳ ଜଏନ୍ କରିବି।
ଆପଣ ଦଳରେ ବ୍ୟକ୍ତିଗତ ମିଶିଛନ୍ତି ନା ଆପଣ ନେତୃତ୍ୱରେ ଦଳ ମିଶିଛି? ଆପଣ ଏକା ଲଢ଼ିଲେ ଆସିଛନ୍ତି, ବିଜେଡି ଜଏନ୍ କରିଛନ୍ତି ନା ଆପଣ ନେତୃତ୍ୱରେ ଆଉ କିଛି?
ଦେଖନ୍ତୁ, ଆଜି ତ ମୁଁ ନିଜେ ଜଏନ୍ କରିଛି, କିନ୍ତୁ ଆଗାମୀ ଦିନରେ ଦଳର କାର୍ଯ୍ୟକର୍ତ୍ତା ମଧ୍ୟ ଜଏନ୍ କରିବେ।
ମଙ୍ଗଳବାବୁ, ଆପଣ ବିଜେଡିକୁ ଆସିଲା ପରେ ଏଇ ଯୋଉ ଉପନିର୍ବାଚନ ହେଉଛି, ତାର ଇମ୍ପାକ୍ଟ କ'ଣ ପଡ଼ିବ?
ନିଶ୍ଚିତ ଭାବରେ ତାର ଇମ୍ପାକ୍ଟ ପଡ଼ିବ ଆଉ ବିଜୁ ଜନତା ଦଳ ଲାଭାନ୍ୱିତ ହେବ।
ମାନେ ଲାଭାନ୍ୱିତ ମାର୍ଜିନ ବଢ଼ିବ?
ନିଶ୍ଚିତ ଭାବରେ।
କେତେ ମାର୍ଜିନ ବଢ଼ିବ?
ସେଇଟା ଆହୁରି ସମୟ ଅଛି। ଆଜି ତ ମୁଁ ଜଏନ୍ କରିଛି, ଆହୁରି ସମୟ ଅଛି, ସେଇଟା ନିଶ୍ଚିତ ଭାବରେ ଆଗକୁ ବଢ଼ିବ।
ମଙ୍ଗଳବାବୁ, ଗୋଟେ ପ୍ରଶ୍ନ ଆସୁଛି ଯେ ଆପଣ ଟିକେ ଆଗରୁ କହିଲେ ଯେ ଝାରସୁଗୁଡ଼ାରେ ବିକାଶ ହୁଏତ ସେତେ ତ୍ୱରାନ୍ୱିତ ହେଇପାରିନି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ 23 ବର୍ଷ ଧରି ଶାସନ କଲେଣି, କିନ୍ତୁ ବିକାଶ ଯେଉଁଗୁଡ଼ି ଆମର କହିବାକୁ ଗଲେ ବିଶ୍ୱସ୍ତରୀୟ ବିକାଶ ହେଇ ଚାଲିଛି। ଆଉ ସେଠି ସେତେ ଝାରସୁଗୁଡ଼ାରେ ହେଇପାରେ ନା, ଯେଉଁଠିକି ମନ୍ତ୍ରୀ ନବ ଦାସ ଥିଲେ, ସ୍ୱତନ୍ତ୍ର ମନ୍ତ୍ରୀ ନବ ଦାସ, ସେଠି ବିକାଶ ହେଇପାରେ। କିନ୍ତୁ ଆପଣ କେବେ ଯେଉଁ ବର୍ତ୍ତମାନ ଆସି ପୁଣି ବର୍ତ୍ତମାନ ମିଶିବାକୁ ଯାଉଛନ୍ତି ବା ସାମିଲ ହେଲେ, ଆପଣ ବିକାଶଟାକୁ କୋଉ ଭାବେ ତ୍ୱରାନ୍ୱିତ କରିବେ?
ଦେଖନ୍ତୁ, ଜିଲ୍ଲାରେ ଆମେ ଦୀର୍ଘ ସମୟ କାମ କଲା ସମୟରେ ଯେଉଁ ଯେଉଁ ବିଷୟ ଗୁଡ଼ାକ ଆମର ନଜରରେ ଆସିଛି, ବିରୋଧୀ ଦଳ ହିସାବରେ ରାଜ୍ୟରେ ଆମେ ସେ କାମ କରିପାରେନି। ତ ମୁଁ ଏବେ ଭାବୁଛି ଦଳରେ ଆସିଲା ପରେ ମୁଁ ନିଶ୍ଚିତ ଭାବରେ ଇଏ ଦଳୀୟ ନେତୃମଣ୍ଡଳୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିଗୋଚର କରିବି ଆଉ ବୋଧହୁଏ ନିଶ୍ଚିତ ଭାବରେ ତାର ସମସ୍ୟା ସମାଧାନ ହେଇପାରିବ।
2024 ସାଧାରଣ ନିର୍ବାଚନ କିଛି ପଦବୀ ଆଶାରେ ଲଢ଼ାଇତ ନା ଆଉ କିଛି?
କୌଣସି ପ୍ରକାର ଲାଭ କିମ୍ବା କୌଣସି ପ୍ରକାର ଆଶା ଆକାଂକ୍ଷା ନେଇକରି ମୁଁ ଆସିନାହିଁ। ଭାରତୀୟ ଜନତା ପାର୍ଟିରେ ମଧ୍ୟ ଦୀର୍ଘ 25 ବର୍ଷ ଧରି କାମ କରିଛି।
ବିଭିନ୍ନ ଦଳୀୟ ପଦପଦବୀରେ କେବେ କୌଣସି ଆଶା ଆକାଂକ୍ଷା ରଖିନାହିଁ। ଆଉ ଏବେ ବିଜୁ ଜନତା ଦଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଯାହା ମୋତେ ଦାୟିତ୍ୱ ଦେବେ, ମୁଁ କାମ କରିବି। ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ଦେଇଛି ଆଉ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ସପକ୍ଷରେ କହିଛି। ଆଉ ଆଜି ମୁଁ ଦଳରେ ଜଏନ୍ କରିଛି। ଆଜି ସବୁକିଛି କହିବାର କିଛି ଆବଶ୍ୟକତା ନାହିଁ। ଆଗାମୀ ଦିନରେ ବାକି ସବୁ କଥା ମୁଁ କହିବି।
Thank you. ବର୍ତ୍ତମାନ ମୁଁ ଆମର ମୁଖପାତ୍ର ଗୌତମ ବୁଦ୍ଧ ଦାସଙ୍କୁ ଅନୁରୋଧ କରିବି, ସେ ଧନ୍ୟବାଦ ପ୍ରସ୍ତାବ ଅର୍ପଣ କରିବେ।
ଆଜି এই ମିଶ୍ରଣ ପର୍ବରେ ଯିଏ ସଞ୍ଚାଳନ କରୁଛନ୍ତି ଆମ ଦଳର ସାଧାରଣ ସମ୍ପାଦକ, ମିଡ଼ିଆ ଆଫେୟାର୍ସ ଏବଂ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମାନସ ମଙ୍ଗରାଜ ମହୋଦୟ। ଆମ ପାଖରେ ଅଛନ୍ତି ନୂଆ କରି ଆମ ଦଳକୁ ଆସିଥିବା ବିଜେପିର ଯିଏ ଜିଲ୍ଲା ସଭାପତି ଥିଲେ ଝାରସୁଗୁଡ଼ାର, ସେ ଆଜି ଦଳକୁ ଆସିଛନ୍ତି, ଶ୍ରୀଯୁକ୍ତ ମଙ୍ଗଲ ସାହୁ ଏବଂ ଶ୍ରୀଯୁକ୍ତ ମୌସମ ମିଶ୍ର, ଯିଏକି ଆମ ଦଳର କୋ ଅବଜର୍ଭର ଅଛନ୍ତି କଣ୍ଟାବାଞ୍ଜିରେ। ଏ ସମସ୍ତଙ୍କୁ ସ୍ୱାଗତ କରୁଛି, ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ପାଇଁ ଗୋଟେ ବିଶେଷ ଦିନ। ଆପଣମାନେ ଯେମିତି ମାନସ ବାବୁ କହୁଥିଲେ, ପ୍ରତିଦିନ ଓଡ଼ିଶାର କୋଣ ଅନୁକୋଣରେ ଆମ ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରା, ଆଦର୍ଶ, ନୀତି ଏବଂ ବିଶେଷ କରି ବିକାଶ କାର୍ଯ୍ୟଧାରାରେ ଆକୃଷ୍ଟ ହୋଇକରି ବହୁ ବିଭିନ୍ନ ଦଳର ବହୁ ବିଶିଷ୍ଟ ନେତା ଏବଂ କର୍ମୀମାନେ ଯୋଗ ଦେଉଛନ୍ତି। ସେଇ ପ୍ରକ୍ରିୟାରେ ଯେତେବେଳେ ଝାରସୁଗୁଡ଼ାରେ କି ଉପନିର୍ବାଚନ ଚାଲିଛି, ଏହି ସମୟରେ ବିଜେପିରେ ଦୀର୍ଘ 25 ବର୍ଷ ଧରି କାମ କରିଥିବା ଏବଂ ବିଭିନ୍ନ ପଦପଦବୀ ମଣ୍ଡନ କରିଥିବା ଜଣେ ବରିଷ୍ଠ ନେତା ମଙ୍ଗଲ ବାବୁ, ଯିଏକି ଝାରସୁଗୁଡ଼ା ଜିଲ୍ଲା ବିଜେପିର ବର୍ତ୍ତମାନ ବି ସଭାପତି ଥିଲେ କିଛି ସମୟ ପୂର୍ବ ପର୍ଯ୍ୟନ୍ତ, ସେ ଆମ ଦଳରେ ଯୋଗ ଦେଇଛନ୍ତି। ସେଥିପାଇଁ ତାଙ୍କୁ ଦଳ ତରଫରୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି। ଏବଂ ଆପଣମାନେ ସବୁ ସାମ୍ବାଦିକ ଭାଇମାନେ ସମସ୍ତେ ଏହି କାର୍ଯ୍ୟକ୍ରମରେ ଆମ ନିମନ୍ତ୍ରଣ ରକ୍ଷା କରି ଆସିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ।